ଘରର ତାଲା ଭାଙ୍ଗି 53 କିଲୋ 200 ଗ୍ରାମ ଗଞ୍ଜେଇ ଜବତ। ମାଛକୁଣ୍ଡ ପୋଲିସକୁ ପୁଣି ମିଳିଛି ଏକ ବଡ଼ ସଫଳତା। ଘରୁ ତାଲା ଭାଙ୍ଗି 53 କିଲୋ 200 ଗ୍ରାମ ଗଞ୍ଜେଇ ଜବତ କରିଛି ମାଛକୁଣ୍ଡ ପୋଲିସ। ସୂଚନା ଅନୁଯାୟୀ, ମାଛକୁଣ୍ଡ ଥାନା ଅନ୍ତର୍ଗତ ଆମ୍ପାପଡ଼ା ଗ୍ରାମର ସୁରେନ୍ଦ୍ର ସିସାଙ୍କ ଘରେ ପୁଳା ପୁଳା ଗଞ୍ଜେଇ ରଖିଥିବା କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଆମ୍ପାପଡ଼ା ଗ୍ରାମର ସୁରେନ୍ଦ୍ର ସିସାଙ୍କ ଘରେ ମାଛକୁଣ୍ଡ ଓ ଲମତାପୁଟ ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ସ୍ଥାନୀୟ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଥିଲେ। ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଘରର ତାଲା ଭାଙ୍ଗି ଘର ଭିତରେ ଯାଞ୍ଚ କରିବା ପରେ ତିନୋଟି ବସ୍ତାରେ ପୁଳା ପୁଳା ଗଞ୍ଜେଇ ଦେଖିବାକୁ ପାଇଥିଲେ। ତେବେ ଘର ଭିତରୁ ଗଞ୍ଜେଇ ବାହାର କରିବା ବେଳେ ଘର ମାଲିକ ସିସାଙ୍କ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘର ଭିତରୁ ବାହାର କରି ଓଜନ କରିବା ପରେ 53 କିଲୋ 200 ଗ୍ରାମ ଗଞ୍ଜେଇ ହୋଇଥିଲା। ଏହାର ମୂଲ୍ୟ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତେବେ ଘରୁ ବାହାର କରିଥିବା ଗଞ୍ଜେଇକୁ ଜବତ କରି ଘର ମାଲିକ ସୁରେନ୍ଦ୍ର ସିସାଙ୍କ ନାଁରେ ଏନ୍ଡିପିଏସ୍ କେସ୍ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ଲମତାପୁଟରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, କୋରାପୁଟ ପ୍ରତି ଖବର।